ଯିଏ ରାଜି ମାନେ ସେ ସବୁବେଳେ ପାଇଁ ରାଜି। ବାପା ମା ତାକୁ କହିଦେବେ, ତା ମାନେ ସେ ଛାଡ଼ିଦେବ, ସେଟା ତ ନୁହଁ ନା। ଭଲ ପାଇଲା ବେଳେ କ'ଣ ବାପା ମାଆଙ୍କୁ ପଚାରିକି ଭଲ ପାଇଥିଲା କି? ତାହେଲେ ବାହାଘର କଥା ଯେତେବେଳେ ଆସୁଛି, ପୁଅଟା କାହିଁକି ଓହରି ଯାଉଛି କି ନା ନା, ମୋ ବାପା ମା ଯାହା କହିବେ ସେଇଟା? ତା ମାନେ ସେଇଟା କେଉଁଠି ଭଲ ପାଇବା ଥିଲା? କାଲି ସକାଳେ ସେ ଝିଅ ପୁଅଙ୍କର, ଭଗବାନ ନ କରନ୍ତୁ, ଯଦି ତାଙ୍କର କୌଣସି ଗୋଟେ ଡିଷ୍ଟର୍ବାନ୍ସେସ୍ ହେଲା, ତାଙ୍କ ପିଠିରେ କିଏ ପଡ଼ିବ? କାଲି ସକାଳେ ସପୋଜ ସେ ଝିଅଟାର ଗୋଟେ ଛୁଆଟା ହେଇଗଲା, ତା ସ୍ୱାମୀ ତାକୁ ଛାଡ଼ିକି ଅଲଗା କେଉଁଠି ଯାଇକି ରହିବ, ତାପରେ ତା ପିଠିରେ କିଏ ପଡ଼ିବ? ଯେଉଁ ଏରିଆର ଲୋକମାନେ, ତମେମାନେ ଏବେ ବି ପ୍ରମିଳା ତ୍ରିପାଠୀଙ୍କ ସହିତ ମିଶିକି ଯେଉଁ ଝିଅଟିର ବାହାଘର ଜବରଦସ୍ତି କରେଇଦେଲ, ସେ ଝିଅକୁ ବର୍ତ୍ତମାନ ଯଦି କିଛି ଅସୁବିଧା ହେଲା, ତମେମାନେ ତା ପିଠିରେ ପଡ଼ିବ ତ? ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ତ ଲାଷ୍ଟ ଟାଇମ୍ ବି କହିଥିଲି ପ୍ରମିଳା ତ୍ରିପାଠୀଙ୍କ ଉପରେ ଯେଉଁ ମତ ମୁଁ ରଖିଥିଲି। ମୋର ସାମାଜିକ କର୍ମୀ ହିସାବରେ ପ୍ରମିଳା ତ୍ରିପାଠୀଙ୍କ ଉପରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ବଟ୍ ସେ ଯେଉଁ କାମ ଗୁଡ଼ା କରୁଛନ୍ତି, ମେ ବି କିଛି ଲୋକଙ୍କୁ ସେଇଟା ବହୁତ ଆପ୍ରିସିଏଟ୍ କରୁଛନ୍ତି ବର୍ତ୍ତମାନ ଟାଇମ୍ରେ। ବଟ୍ ଷ୍ଟିଲ୍ ମୁଁ ଏଇଆ ହିଁ କହିବି, ଦେଖନ୍ତୁ, ବାହାଘରଟା ବହୁତ ବଡ଼ କଥା ନୁହଁ, ବାହାଘରଟା ବଡ଼ କଥା ନୁହଁ। ସିଏ ଯେଉଁ କହିଲେ କି ଦାଣ୍ଡ ମଝିରେ ଗୋଟେ ଝିଅ ପୁଅକୁ ବାହାଘର କରିଦେଲେ, ଆଜି ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ତାଙ୍କର ଆସୁଛି କି ଦାଣ୍ଡ ମଝିରେ ଝିଅ ପୁଅକୁ ବାହାଘର କଲେ ଆଣ୍ଡ ପ୍ରେମ କରିବନି, ପ୍ରେମ କଲେ ଏଇଭଳିଆ ଦଶା ଭୋଗିବ, ମାନେ ଦାଣ୍ଡ ମଝିରେ ଆପଣଙ୍କୁ ବାହାଘର କରେଇବେ, ସିଏ ଏଇଭଳିଆ କରିବେ। କିନ୍ତୁ ମୋ ମତରେ କ'ଣ ଆଇନ କାନୁନ ସବୁ କ'ଣ ହାତରେ ତାଲା ପକେଇ ବସିଛନ୍ତି? ଏସବୁ ଜିନିଷ ସେମାନେ ଦେଖିପାରୁନାହାନ୍ତି? କ'ଣ ଆଇନ କାନୁନ କ'ଣ ମୂକବଧିର ହେଇଗଲେଣି? ସେସବୁ ଜିନିଷ ଜାଣିପାରୁନାହାନ୍ତି କି ଗୋଟେ ଯେତେବେଳେ ତାହେଲେ ଆଇନ କାନୁନ ହେଇଛି କ'ଣ ପାଇଁ? ଯଦି ସବୁ ଜିନିଷ ଆମର ପବ୍ଲିକ୍ ହିଁ ସଲ୍ଭ କରିଦେବେ, ଆମର ଏଇଟା କ'ଣ ପାଇଁ କି ମାନେ ଆଇନ କାନୁନ ଅଛି? କାହିଁକି ଆମର ପ୍ରଶାସନ ହେଇଛି? କାହିଁକି ଆମ ନେତା ମନ୍ତ୍ରୀ ହେଇଛନ୍ତି? କାହିଁକି ଆମର କଲେକ୍ଟର ମାନେ ଅଛନ୍ତି? କାହିଁକି ଆମର ପଞ୍ଚାୟତରେ ସରପଞ୍ଚ ମାନେ ଅଛନ୍ତି? କ'ଣ ପାଇଁ ତାହେଲେ ଅଛନ୍ତି? ଏଇଟା କ'ଣ ମାନେ କ'ଣ ହେଇଗଲା କ'ଣ, ମୁଁ ବି ଜାଣିପାରୁନି କି ସେଇ ଯେଉଁ ଜାଗାମାନଙ୍କରେ ପର୍ଟିକୁଲାର ସେଇ ଜାଗାର ଯେଉଁ ଇସ୍ୟୁ ଗୁଡ଼ା ଯେଉଁ ଆସୁଛି, ସେଇ ଜାଗାରେ ବର୍ତ୍ତମାନ ଯେଉଁ ଝିଅ ପୁଅଙ୍କର ଘଟଣାଟି, ଯେଉଁ ସେମାନେ ଭଲ ପାଉଥିଲେ, ତାପରେ ସେ ଝିଅଟି ଧାରଣା ଦେଲା। ଆଚ୍ଛା, ଯେତିକି ମୁଁ ନ୍ୟୁଜ୍ କ୍ଲିପ୍ରୁ ଦେଖିଲି, ବାହାଘର ସିନା ଦାଣ୍ଡ ମଝିରେ କରେଇଲେ, କ'ଣ ତାଙ୍କର ବେଦୀ ଉପରେ ମନ୍ତ୍ରପାଠ କରାହେଇକି ବାହାଘରଟେ ହେଇଛି? ନାଇଁ। ତାପରେ ସେ ପୁଅର ଯେତିକି ତା ମୁହଁ ଜଣାପଡ଼ିଲା, ତା ପୁଅକୁ ସେ କହୁଛନ୍ତି ଏଠି ସିନ୍ଦୁର ମାର, ସେଠି ସିନ୍ଦୁର ମାର, ଏଟା କର, ସେଟା କର। ପୁଅ ଜବରଦସ୍ତି ସିନ୍ଦୁର କରୁଛି। ଝିଅ କହିଲା କି ପୁଅ ରାଜି ଥିଲା, କିନ୍ତୁ ପୁଅର ବାପା ମା ରାଜି ନଥିଲେ। ସେ ଯାହା ବି ହଉ, ପୁଅ ରାଜି ଥିଲେ, ସିଏ ଯିଏ ରାଜି ମାନେ ସେ ସବୁବେଳେ ପାଇଁ ରାଜି। ବାପା ମା ତାକୁ କହିଦେବେ, ତା ମାନେ ସେ ଛାଡ଼ିଦେବ, ସେଟା ତ ନୁହଁ ନା। ଭଲ ପାଇଲା ବେଳେ କ'ଣ ବାପା ମାଆଙ୍କୁ ପଚାରିକି ଭଲ ପାଇଥିଲା କି? ତାହେଲେ ବାହାଘର କଥା ଯେତେବେଳେ ଆସୁଛି, ପୁଅଟା କାହିଁକି ଓହରି ଯାଉଛି କି ନା ନା, ମୋ ବାପା ମା ଯାହା କହିବେ ସେଇଟା? ତା ମାନେ ସେଇଟା କେଉଁଠି ଭଲ ପାଇବା ଥିଲା? ଆଜି ସିନା ତମେ ପ୍ରମିଳା ତ୍ରିପାଠୀଙ୍କୁ ମୁଁ ଗୋଟେ କଥା କହିବି କି ସିଏ ଆଜି ଯେଉଁ କହୁଛନ୍ତି କି ଆମେ ବାହାଘର କରିଦେଲୁ, ଆଣ୍ଡ ସେ କହୁଛନ୍ତି କି ସବୁ ଲୋକମାନେ କହୁଛନ୍ତି ନାଇଁ, ସେ ବହୁତ ବଡ଼ କାମ କଲେ ବାହାଘର କରିଦେଇକି। ମୋତେ ଗୋଟେ କଥା କୁହନ୍ତୁ, କ'ଣ ବାହାଘରଟା ଯେଉଁ ମାନେ ହେଉଛି ଦାଣ୍ଡରେ ଖାଲି ଫୁଲମାଳ ଏକ୍ସଚେଞ୍ଜ ହେଇଗଲା, ବାହାଘର ହେଇଗଲା? ଆଜିକାଲି ଆପଣ ଦେଖୁଛନ୍ତି ତପସ୍ୱିନୀ କେସ୍ରେ, ତପସ୍ୱିନୀ ପା କୋର୍ଟ ମ୍ୟାରେଜ୍ କରିଥିଲା, ତାପରେ ବି ତା ହଜବେଣ୍ଡ ତାକୁ ଆକ୍ସେପ୍ଟ କଲାନି। ତା ଏବେ ରିସେଣ୍ଟଲି ଧରିତ୍ରୀ କେସ୍ରେ ଆମେ ଯେଉଁ ଦେଖିବା, ଧରିତ୍ରୀ ପା ଆରେଞ୍ଜ ମ୍ୟାରେଜ୍ କରିଥିଲା, ତାପରେ ତା ସହିତ କେତେ ସାରା ଇସ୍ୟୁଜ୍ ହେଉଛି। ଏବେ ତ ସୋସାଇଟିରେ ଏତେ ସାରା ଇସ୍ୟୁ ହେଉଛି, ଇଭିନ୍ ପୁଅ ଝିଅମାନଙ୍କ ଭିତରେ ଏତେ ଡିଷ୍ଟର୍ବ। ଇଭିନ୍ ଆପଣ ଦେଖନ୍ତୁ, ଛାଡ଼ନ୍ତୁ ଆଉ କାହା କଥା ଛାଡ଼ନ୍ତୁ, ଅନୁଭବ ବର୍ଷା, ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର ଏତେ ଧୁମଧାମରେ ହେଇଥିଲା, ସବୁ ଲୋକଙ୍କ ସାମ୍ନାରେ, ପବ୍ଲିକରେ, ଓଡ଼ିଶା ପବ୍ଲିକର ଗୋଟେ ହିଷ୍ଟ୍ରିରେ ଏତେ ବହୁତ ବଢ଼ିଆ ବାହାଘର ହେଇଥିଲା ଷ୍ଟାଡ଼ିୟମରେ। ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ସେମାନଙ୍କର ଯେଉଁ ଇସ୍ୟୁଟା କେଉଁ ଭଳିଆ ଚାଲିଛି, ଗୋଟେ ମାନେ ହାଇ ଲେଭେଲ୍ ଗୋଟେ ଡିଭୋର୍ସ କେସ୍ର ଗୋଟେ ଆପଣ ମାନେ ସେଇଟା ଗୋଟେ ନମ୍ବର ୱାନ୍ରେ ଆସିବ। ତେଣୁ ବାହାଘର ମାନେଟା ନୁହଁ ଯେଉଁ ଭଲ, ଯେଉଁ ଆପଣ କହୁଛନ୍ତି ଜବରଦସ୍ତି ବାହାଘର କରେଇଦେବା, ଭଲ ପାଇଲା ମାନେ ବାହାଘରଟା ନିହାତି ହେବା ଦରକାର, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି କି ସେ ପୁଅ ଝିଅଙ୍କର ଦାମ୍ପତ୍ୟ ଜୀବନ ସେଇଟା କେତେ ମାତ୍ରାରେ ସକ୍ସେସ୍, ସେମାନେ କେତେ ସୁଖୀରେ ଅଛନ୍ତି, ସେମାନେ ଗୋଟେ ବେଡ଼୍ରେ ରହୁଛନ୍ତି କି ନାହିଁ ଆଫ୍ଟର ମ୍ୟାରେଜ୍। ଆଫ୍ଟର ମ୍ୟାରେଜ୍ ତାଙ୍କ ବାପା ମା, ପୁଅର ବାପା ମା କେତେ ଦୂର ଆକ୍ସେପ୍ଟ କରୁଛନ୍ତି ଆଜ ଏ ବୋହୂ ହିସାବରେ, ସେଇଟା ମେନ୍ ଜିନିଷ। ଯଦି ସେଇଟା ହିଁ ହେଉନି, ସେଇଟାରେ ହିଁ ଫେଲ୍, କେତେ ଦିନ ସେ ବାହାଘର ଲାଷ୍ଟିଂ କରିବ? ଆଜିକାଲି ତ ସବୁ ଜିନିଷ ହେଇକି ବି ତାପରେ ବାହାଘର ଫେଲ୍ ହେଇଯାଉଛି। ଆପଣ କହୁଛନ୍ତି, ଆପଣ ଗୋଟେ ବାହା ବାହା ନେଉଛନ୍ତି ଏଇ ଘଟଣାରେ କି ମୁଁ ପୁଅ ଝିଅଙ୍କୁ ଦାଣ୍ଡ ମଝିରେ ବାହାଘର କରିଦେଲି ଲୋକମାନଙ୍କୁ ନେଇକି। ଲୋକମାନେ କ'ଣ କାଲି ସକାଳେ ଯଦି ସେ ପୁଅଟେ ସେ ଝିଅକୁ ଡିଭୋର୍ସ କରିବ, ଲୋକମାନେ ପିଠିରେ ପଡ଼ିବେ କି ନା? ଯେଉଁ ଅନୁଭବ ମହାନ୍ତି, ଯେଉଁ ବର୍ଷା ପ୍ରିୟଦର୍ଶିନୀ କଥା ଯଦି ମୁଁ ଗୋଟେ ଛୋଟଟେ କହିବି, କେତେ ଲୋକ ଆସିଥିଲେ। ବର୍ତ୍ତମାନ ତାଙ୍କ ଡିଭୋର୍ସ କେସ୍ କେତେ ଲୋକ ତାଙ୍କ ପିଠିରେ ପଡ଼ୁଛନ୍ତି? କେତେ ଲୋକ ତାଙ୍କ ପିଠିରେ ବର୍ତ୍ତମାନ ସୁଦ୍ଧା ଆସିକି ପଡ଼ୁଛନ୍ତି, ନାଇଁ ନାଇଁ, ଏଇଟା ଏମିତି କରନି, ସେମିତି କର ନା, ସେମାନେ ତାଙ୍କ କଥା ମାନି ଯାଉଛନ୍ତି? ନାଇଁ। ପୁଅ ଝିଅ ଯେତେବେଳେ 18 ବର୍ଷରୁ ଅଧିକ ମାନେ ଉର୍ଦ୍ଧ୍ୱ ହେଉଛନ୍ତି, ସେମାନେ ତାଙ୍କ ଡିସିସନ୍ ନିଜେ ନେଇପାରିବେ। You have not you ମାନେ କାହାର ବି ସେତିକି ରାଇଟ୍ସ ନାହିଁ କି ଆମେ କାହା ଉପରେ ଜବରଦସ୍ତି କରିବା। କାହାର ବି ରାଇଟ୍ସ ନାହିଁ। ଇଭେନ୍ ଲ ବି ସେଇଟା ପରମିସନ୍ ଦେଇଛି, ଆମେ କାହାକୁ ଜବରଦସ୍ତି କରିପାରିବାନି। ଯେତେବେଳେ ଗୋଟେ ଆଡଲ୍ଟ ଆମେ ହେଇଯାଉ, ଆମେ କାହାକୁ ବି ଜବରଦସ୍ତି କରିପାରିବାନି କି ତୁ ଏଇ ଜିନିଷଟା କର।
ଇଭିନ୍ ଆମେ ନିଜ ପିଲାକୁ ବି ଜବରଦସ୍ତି କରିପାରିବାନି, ତୁ ଏଇଠି ବାହା ହେବୁନି, ଏଇଠି ବାହା ହୋ। ଆଜିକାଲି ପିଲାମାନେ ଏବେ ଯେଉଁ ରିସେଣ୍ଟଲି ସେ ଯେଉଁ ଝିଅ, ଯେଉଁ ବ୍ରହ୍ମପୁରର ବୋଧେ ଗୋଟେ ଝିଅଟେ ତା ମାଆକୁ ଗୋଇଠା ମାରିଥିଲା ପୋଲିସ ଷ୍ଟେସନରେ, ତାପରେ ତା ମା ତା ନାଁରେ କେସ୍ କରିଥିଲା ସେଇ ପ୍ରମିଳା ତ୍ରିପାଠୀଙ୍କୁ ନେଇକି। ସେଇ ଯେଉଁ ଝିଅଟି, ସିଏ କ'ଣ କରିଥିଲା? ସେ ସେ ପୁଅ ପାଖକୁ ପଳେଇଲା। ସେ ଯେଉଁ ଜାଗାରେ ଆପଣ ନିଜେ କୁହନ୍ତୁ, ତାହେଲେ କେଉଁ କେଉଁ ଲ ଆପଣ ଦେଖାଉଛନ୍ତି ଆଜି? ଆଜି ଆପଣ କେଉଁ ଲ ହିସାବରେ ଆପଣ ଗୋଟେ ଗାଁର ଦାଣ୍ଡରେ ଯେଉଁ ବାହାଘର କଲେ, ଆର କ'ଣ ଗ୍ୟାରେଣ୍ଟି କ'ଣ? ଆପଣ ସେଇ ଗ୍ୟାରେଣ୍ଟି ଦେଇପାରିବେ କି? ତ ଆପଣଙ୍କୁ ଆପଣ କ'ଣ ପାଇଁକି ଗୋଟେ ଝିଅକୁ ଗୋଟେ ଏମିତିଆ ବାଟରେ ପୁରଉଛନ୍ତି, ନା ନା, ତୁ ଭଲ ପାଇଛୁ ମାନେ, ସିଏ ତୋତେ ଭଲ ପାଇଛି ମାନେ ବାହା ହବ? ସିଏ ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଝିଅମାନଙ୍କୁ ଆପଣ ଯେଉଁ ବାଟରେ ନେଉଛନ୍ତି କି ଝିଅମାନେ ଗୋଟେ ବୋଝ। ବାହାଘର ଆଗରୁ ଯେଉଁ ଝିଅମାନଙ୍କର କରେଇ ଦେଉଥିଲେ, କାହିଁକି ନା ବାପା ମା ଭାବୁଥିଲେ ଝିଅମାନେ ବୋଝ, ଝିଅ ରହିବ ମାନେ ଲୋକ ହଜାର କଥା କହିବେ, ଝିଅମାନଙ୍କୁ ବୋଝ ଭାବିକି ଗୋଟେ ବାହାଘର କରିଦେ। ବର୍ତ୍ତମାନ ବି ଟାଇମ୍ରେ ତମେ ମାନେ ସେଇଆ ଭାବୁଛ, ଝିଅ ଗୋଟେ ବୋଝ। ବାହା ହେବାଟା କ'ଣ ଏତେ ବଡ଼ ଜିନିଷ? ତମେ ନିଜେ ଗୋଡ଼ରେ, ତମେ ଯଦି ଗୋଟେ ଭଲ ସମାଜସେବୀ, ତମେ ଆମର ସେଇଭଳିଆ ଝିଅମାନଙ୍କୁ, ସେଇଭଳିଆ ପୁଅମାନଙ୍କୁ, ଆପଣ କେତେ ଜଣ ପୁଅମାନଙ୍କର କେସ୍ କହିଲେ ହ୍ୟାଣ୍ଡେଲ୍ କରୁଛନ୍ତି? ଆପଣଙ୍କର ଗୋଟିଏ କର୍ତ୍ତବ୍ୟ ହେବା ଦରକାର, ସେଇ ଝିଅ ପୁଅମାନଙ୍କୁ ଆପଣ ଶିଖେଇବା ଦରକାର କି ଦେଖେ, ଯାହା ହେଲା ହେଲା, ବର୍ତ୍ତମାନ ତୁ ପାଠ ପଢ଼ି ଚାକିରି କର ୟା ଫିର୍ ଗୋଟେ ବିଜନେସଟେ କର, ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କର। ବାହା ହେବା ପାଇଁ କେବେ ବି ତାଙ୍କ ସାଥ ଦେଇନଥାନ୍ତେ। କାରଣ ଯେଉଁ ଜାଗାରେ ବାହାଘରଟା ଗୋଟେ ଏମିତି ଜିନିଷ କି ଯଦି ଗୋଟେ ପୁଅ ଆଜିକା ଡେଟ୍ରେ ସେ କହୁଛି କି ମୁଁ ମୋ ବାପା ମା କହିଲେ ବୋଲି ମୁଁ ବାହା ହେଲିନି, ମୁଁ ବାହା ହେଇପାରିବିନି, ବାପା ମା ରାଜି ନାହାନ୍ତି। ଭଲ ପାଇଲା ବେଳେ କ'ଣ ପୁଅମାନେ ସେଟା ଜାଣିନଥିଲେ କି ବାପା ମା ରାଜି ହେବେ କି ନ ହେବେ? ତାହେଲେ ସେତେବେଳେ କାହିଁ ଭଲ ପାଉଥିଲେ? ଆଉ ଯଦି ଭଲ ପାଇଲା ବେଳେ ଏତେ ସାରା କଣ୍ଡିସନ୍, ଏତେ ସାରା ଜିନିଷ ହେଉଛି, ସେ ଜାଗାରେ ବାହାଘର କେତେ ଦୂର ଲାଷ୍ଟିଂ କରିବ? ଯେଉଁ ଆଜିକା ଡେଟ୍ରେ ବର୍ତ୍ତମାନ ସୋସାଇଟିରେ ଏଇ ଯେଉଁ ଘଟଣାଟା ଚାଲୁଛି, ମୁଁ ଜାଣିପାରୁନି କି ଆମର ପ୍ରଶାସନ ୟା ଉପରେ କ'ଣ ପାଇଁକି କିଛି କେହି କମ୍ପ୍ଲେନ୍ କରୁନାହାନ୍ତି। ତାଙ୍କ ସେପଟ ଏରିଆରେ କ'ଣ ପାଇଁକି ପ୍ରମିଳା ତ୍ରିପାଠୀକୁ ଏତେ ସାରା ବର୍ତ୍ତମାନ ତାଙ୍କ ଉପରେ ନ୍ୟୁଜ୍ ହେଇଛି କି ସେ ବହୁତ ବଡ଼ କାମ କରିଦେଲେ। କାଲି ସକାଳେ ସେ ଝିଅ ପୁଅଙ୍କର, ଭଗବାନ ନ କରନ୍ତୁ, ଯଦି ତାଙ୍କର କୌଣସି ଗୋଟେ ଡିଷ୍ଟର୍ବାନ୍ସେସ୍ ହେଲା, ତାଙ୍କ ପିଠିରେ କିଏ ପଡ଼ିବ? କାଲି ସକାଳେ ସପୋଜ ସେ ଝିଅଟାର ଗୋଟେ ଛୁଆଟା ହେଇଗଲା, ତା ସ୍ୱାମୀ ତାକୁ ଛାଡ଼ିକି ଅଲଗା କେଉଁଠି ଯାଇକି ରହିବ, ତାପରେ ତା ପିଠିରେ କିଏ ପଡ଼ିବ? କ'ଣ ବାହାଘର ମାନେ ଖାଲି ବାସ୍ ବାହା ହେଇଗଲ, ଗୋଟେ ଥର ରିଲେସନ୍ ରଖିଦେଲ, ଛୁଆଟା ହେଇଗଲା, ବାସ୍ ସେଇଟା ସରିଗଲା? ସେଇଟା ତ ନୁହଁ ନା। ତେଣୁ ଆପଣ ଯେଉଁଟା କରୁଛନ୍ତି ବର୍ତ୍ତମାନ ଟାଇମ୍ରେ, ମୁଁ ଆପଣଙ୍କୁ ଆଜ୍ ଏ ସିନିୟର ଲେଡ଼ି ଯେହେତୁ ଆପଣଙ୍କୁ ସେଇ ଜିନିଷ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମାଜର ହିତ କରିବା ଉଦ୍ଦେଶ୍ୟରେ ଚେଷ୍ଟା କରନ୍ତୁ। ମୁଁ ଚାହୁଁନି କି ଆପଣ କେଉଁ ଯେଉଁ ଝିଅ ପୁଅମାନଙ୍କୁ ଜବରଦସ୍ତି ଆଜିକା ଡେଟ୍ରେ ସେଇ ପୁଅମାନଙ୍କୁ ସେଇ ପୁଅ ଝିଅମାନଙ୍କୁ ଯେଉଁ ବାହାଘର କରୁଛନ୍ତି, ତାଙ୍କର ବାହାଘରର ଗୋଟେ ଗ୍ୟାରେଣ୍ଟି ନିଅନ୍ତୁ। ଯେତେବେଳେ ଆମେ କୌଣସି ଜିନିଷ ଗୋଟେ କିଣୁଛେ, ତାର ୱାରେଣ୍ଟି ଆମେ ଆଣୁଛେ। ସେ ୱାରେଣ୍ଟିର ପିରିୟଡ଼ ଭିତରେ ଯଦି କିଛି ସେ ଜିନିଷ ନଷ୍ଟ ହେଇଗଲା, ସେ ୱାରେଣ୍ଟି ପିରିୟଡ଼ ସେଟା ଏକ୍ସଚେଞ୍ଜ କରୁଛେ, ରିଫଣ୍ଡ କରୁଛେ, ସେଇ ସବୁ ଜିନିଷ ହେଇପାରୁଛି। କିନ୍ତୁ ବାହାଘରରେ ଯେଉଁ ଆପଣ କରିଦେଲେ, ତାର ୱାରେଣ୍ଟି କ'ଣ? ଆପଣ ତା ଉପରେ କ'ଣ କରିପାରିବେ? ଯେହେତୁ ଆପଣ ସେଠି ସାକ୍ଷୀ ଥିଲେ, ଯେଉଁ ଗାଁ ଲୋକ ଥିଲେ, କ'ଣ ସେମାନେ କରିପାରିବେ? କ'ଣ ଆପଣ ତାଙ୍କୁ ପଇସା ଦେବେ ଖାଇବା ପାଇଁ ନା ତାଙ୍କ ତାର ସପୋଜ ଗୋଟେ ଛୁଆଟା ହେଇଗଲା? ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଆମ ଓଡ଼ିଶାର ଲ, ଆଇନ କାନୁନ କେତେ ସ୍ଲୋ, କେତେ ଏସବୁ ଜିନିଷରେ କେତେ ସପୋର୍ଟେବଲ୍, ସପୋର୍ଟେଡ଼, ଯେଉଁଟା ଆପଣ ଭଲସେ ଜାଣିଛନ୍ତି ସମସ୍ତେ। ତ ଆପଣ ନିଜେ ଭାବନ୍ତୁ, କ'ଣ ଆପଣ ଯାଇକି ସେଇ ଟାଇମ୍ରେ ସେଇ ମା ଛୁଆଙ୍କୁ ଯାଇକି ଖାଇବାକୁ ଦେବେ? ତ ଆପଣ ଏଇଟା କାହିଁ କରୁନାହାନ୍ତି କି ଯେତେବେଳେ ଆପଣ କୌଣସି ଏଇ ଟାଇପ୍ର କେସ୍ ନେଉଛନ୍ତି, ସେଇମାନଙ୍କୁ ଆପଣ ଗୋଟେ ଜିନିଷ ଶିଖେଇବା ଦରକାର କି ଭାଇ, ତ ତୁ ବର୍ତ୍ତମାନ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କର। ଷ୍ଟାଣ୍ଡ ଇନ୍ the sense ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବନ। ଭଲ ପାଇବା ମାନେ ନୁହଁ କି ବାହା ହେବା। ଏଇଟା ଯେବେଳେ ସବୁ ଲୋକ ଜାଣିଯିବେ ନା, ଏଭଳିଆ ଲୋକମାନଙ୍କୁ, ଏଇଭଳିଆ ଯେଉଁ ପ୍ରମିଳା ତ୍ରିପାଠୀ ଭଳିଆ ଯେଉଁ ଆମର ସମାଜସେବୀମାନଙ୍କୁ କେହି ବି ସପୋର୍ଟ କରିବେନି। ଆଉ ଲୋକ ଏବେ ବୁଝୁନାହାନ୍ତି, ଲୋକମାନଙ୍କୁ ଏବେ ଲାଗୁଛି ନା ନା, ସିଏ ମୋ ଝିଅ ସହିତ ଭଲ ପାଉଥିଲା, ସେ ମୋ ଝିଅକୁ ବାହା ହେବ। କ'ଣ ତମ ଝିଅ କ'ଣ ଏତେ ବୋଝ? ତମ ଝିଅ କ'ଣ ଏମିତି ଖରାପ କରିଦେଲା? ଆଜିକାଲି ବା ପୁଅମାନେ ହଜାର ହଜାର ଜାଗାରେ ଝିଅମାନେ ସହିତ ରିଲେସନ୍ ରଖୁଛନ୍ତି, ଦେଖିଲା ବେଳକୁ ବାହା ହେଉଛନ୍ତି ଅଲଗା ଜାଗାରେ। ତ ଝିଅ ଯଦି ସେଇଟା କରିବ, କ'ଣଟା ଅସୁବିଧା ହେଇଗଲା? କ'ଣ ପାଇଁ ବାପା ମା ମାନଙ୍କୁ ଏତେ ଖରାପ ଲାଗୁଛି ଆଜିକା ଡେଟ୍ରେ? କ'ଣ ପାଇଁ ବାପା ମା ମାନଙ୍କୁ ଏତେ ଖରାପ ଲାଗୁଛି? ତମ ଘରର ପୁଅ ଯେତେବେଳେ ହଜାର ଲୋକଙ୍କ ଝିଅମାନଙ୍କ ସହିତ ରିଲେସନ୍ ରଖୁଛି, ସିଏ ବାହା ହେଉଛି ଗୋଟେ ଝିଅ, ଏମିତିଆ ଝିଅ ସହିତ ଯେଉଁଟାକି ମାନେ ଗାଉଁଲି କି ଗୋଟେ ସିମ୍ପଲ୍ ଝିଅ କି ଏମିତି ଖୋଜୁଛନ୍ତି କି ନାଇଁ ଆମ ସହିତ ଆମ ଯିଏ ଭର୍ଜିନ୍ ଝିଅ ହେଇଥିବ। ତମ ଝିଅ ଯଦି ସେମିତି କରିଦେଲା, ତମ ଝିଅକୁ ତମେ କାହିଁକି ଆକ୍ସେପ୍ଟ କରିପାରୁନ? ତମେ କ'ଣ ପାଇଁ କି ମାନେ ଗୋଟେ ଟେନସନ୍, ନା ନା, ମୋ ଝିଅ ସେଇଠି ବାହା ହେଇଥିଲା ମାନେ ସେ ସେଇଠି ବାହା ହବ, ମାନେ ଭଲ ପାଉଥିଲା ମାନେ ସେଇଠି ବାହା ହବ, କ'ଣ ପାଇଁ? ଯେତେବେଳେ ସବୁ ବାପା ମା ମାନେ ଆଜିକା ଟାଇମ୍ରେ ଯେତେବେଳେ ସେମାନେ ରିଅଲାଇଜ୍ କରିବେ ଝିଅ ଗୋଟେ ବୋଝ ନୁହଁ, ଝିଅମାନଙ୍କୁ ପଢ଼ା ଆଉ ତାପରେ ଜବ୍ କରାଅ ୟା ଫିର୍ ବିଜନେସ୍ କରାଅ, ନିଜ ଗୋଡ଼ରେ ସେଲ୍ଫ ଷ୍ଟାଣ୍ଡ କର, ଅଟୋମେଟିକ୍ ତମ ଝିଅ ପାଇଁ ଯିଏ ତମ ଝିଅ ସହିତ ଚିଟିଂ ବି କରୁଥିବ ନା, ସିଏ କାଲି ସକାଳେ ଦୌଡ଼ିକି ଆସିବ ତମ ଝିଅ ପାଖକୁ ହାତ ମାଗିବା ପାଇଁ, ଭାଇ ନାଇଁ ନାଇଁ, ଆମେ ଭୁଲ ହେଇଯାଇଛି, ଆମେ ବାହା ହେଇକି ଖୁସିରେ ରହିବା। ସେ କାମ କରନ୍ତୁ ଯେଉଁଟାକି କାଲିକା ଟାଇମ୍ରେ ସୋସାଇଟିର ସବୁ ଲୋକମାନେ ଏଇଟାକୁ ଆପ୍ରିସିଏଟ୍ କରିବେ, ସୋସାଇଟିର ସବୁ ଲୋକମାନେ ଖୁସି ହେବେ ଆଣ୍ଡ ଏଇ ଜିନିଷଟାକୁ ସବୁ ଲୋକମାନେ ଖୁସିର ସହିତ ମାନେ ସେମାନେ ଏଟାକୁ ଆକ୍ସେପ୍ଟ କରିବେ, ଯାହା ହଉ ଦୁନିଆରେ କିଛି ଜିନିଷ ଚେଞ୍ଜ ହେଉଛି। କାରଣ ଯଦି କୌଣସି ଜିନିଷ ଆମେ ଗୋଟେ ଭଲ ଜିନିଷ ଚାହୁଁଛେ ନା, ତାର ଚେଞ୍ଜ ହେବା ଦରକାର। ଯଦି ଆମ ଚେଞ୍ଜ ହିଁ ହେବନି, ଆପଣ ସେଇ ଜିନିଷଟାକୁ ବାରମ୍ବାର ରିପିଟ୍ କରୁଛନ୍ତି, କେତେ ଥର ମୁଁ ଆପଣଙ୍କୁ କହିବି? କେତେ ଥର ମୁଁ ବି କହି କହିକି ମୋତେ ବି ଖରାପ ଲାଗୁଛି। କାରଣ ଆପଣ ଏତେ ବଡ଼, ଏତେ ଗୋଟେ ସିନିୟର ସିଟିଜେନ୍, ଆପଣ ଜଣେ ଲେଡ଼ି, ଆପଣଙ୍କୁ କ'ଣ କହିବି ମୁଁ? ଯଦି ଆପଣ ଏଇ ଟାଇମ୍ରେ ବି ଗୋଟେ ଓଲ୍ଡ ଡେଟେଡ଼ ଲେଡ଼ିଙ୍କ ଭଳିଆ ଆପଣ ଭାବୁଛନ୍ତି କି ଝିଅମାନେ ବୋଝ, ତ ଆପଣଙ୍କ ପାଖରେ ମୋ ପାଖରେ କିଛି ଶବ୍ଦ ନାହିଁ କହିବା ପାଇଁ। ଖାଲି ଏତିକି କହିବି, ଯେଉଁ ଏରିଆର ଲୋକମାନେ ତୁମେମାନେ ଏବେ ବି ପ୍ରମିଳା ତ୍ରିପାଠୀଙ୍କ ସହିତ ମିଶିକି ଯେଉଁ ଝିଅଟିର ବାହାଘର ଜବରଦସ୍ତି କରେଇଦେଲ, ସେ ଝିଅକୁ ବର୍ତ୍ତମାନ ଯଦି କିଛି ଅସୁବିଧା ହେଲା, ତୁମେମାନେ ତା ପିଠିରେ ପଡ଼ିବ ତ?